ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ଗେଲୁ ଶୋଇଥାଏ, ତା ପାଖରେ ରାଜ ବସିଥାଏ। ଗେଲୁ କୁହେ, ରାଜ ଅଙ୍କଲ, ତମେ କେବେ ପାହାଡ଼ ଚଢ଼ିଛ? ରାଜ କୁହେ, ହଁ, ଚଢ଼ିଛି। ଗେଲୁ କୁହେ, ଆଉ କେବେ ସମୁଦ୍ରକୁ ଯାଇଛ? ରାଜ କୁହେ, ହେଲେ ଏସବୁ କଥା ତୁ ମୋତେ କ'ଣ ପାଇଁ ପଚାରୁଛୁ? ଗେଲୁ କୁହେ, ନାନୀକୁ ଟିକେ ସମୁଦ୍ର ଦେଖିବା ପାଇଁ ଭଲ ଲାଗେ ତ ସେଇଥିପାଇଁ। ତାପରେ ରାଜ ଟିକେ ହସେ ଆଉ କୁହେ, ସତରେ ନା କ'ଣ? ତୋ ନାନୀକୁ ସମୁଦ୍ର ଦେଖିବା ପାଇଁ ଭଲ ଲାଗେ? ଗେଲୁ କୁହେ, ହୁଁ, ମୋର ଟିକେ ସମୁଦ୍ର ଦେଖିବା ପାଇଁ ଇଚ୍ଛା ହେଉଥିଲା ତ ସେଇଥିପାଇଁ ନାନୀ ନା କହିଲି। ରାଜ କୁହେ, କ'ଣ ତୋ ନାନୀକୁ ସମୁଦ୍ର? ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ତାପରେ ରାଜ ଗେଲୁକୁ କୋଳେଇ ନିଅନ୍ତି ଆଉ ବହୁତ ସାରା ଗେଲ କରନ୍ତି। ରାଜ କୁହେ, ଠିକ୍ ଅଛି, ତାହେଲେ ତୋ ନାନୀଙ୍କ ଦେହ ଭଲ ହେଇସାରିବା ପରେ ନା ଆମେ ତିନି ଜଣ ମିଶିକି ସମୁଦ୍ର ଦେଖିବା ପାଇଁ ଯିବା, ଓକେ? ଗେଲୁ କୁହେ, ରାଜ ଅଙ୍କଲ, ଆଉ ସାଙ୍ଗରେ ଜେଜେମାକୁ ବି ନେବା, ଆଉ କାହାକୁ ନୁହେଁ। ରାଜ କୁହେ, ଆଉ କାହାକୁ କ'ଣ ପାଇଁ ନେବାନି? ଗେଲୁ କୁହେ, ମୋତେ ଆଉ କେହି ଭଲ ଲାଗନ୍ତିନି, ସମସ୍ତଙ୍କ ଉପରେ ରାଗନ୍ତି। ରାଜ କୁହେ, ଠିକ୍ ଅଛି, ଏଥର ତମ ଉପରେ ଯିଏ ବି ରାଗିବ ନା, ତୁ ସିଧା ଆସିକି ମୋତେ କହିବୁ। ମୁଁ ତା ଉପରେ ଏମିତି ରାଗିବି ନା, ସେ ତୋ ଉପରେ ରାଗିବା ଭୁଲିଯିବ। ତାପରେ ରାଜ ଆଉ ଗେଲୁ ଦୁଇ ଜଣ ହସନ୍ତି। ତାପରେ ରାଜ ଗେଲୁକୁ ବହୁତ ଗେଲ କରନ୍ତି ଆଉ ତାପରେ ଗେଲୁ ଶୋଇପଡ଼େ। ରାଜ ମନେ ମନେ କୁହେ, ତମେ ଥରେ ଖାଲି କହିକି ଦେଖ ନା ଅନୁ, ଖାଲି ଗୋଟେ ଜାଗା କାହିଁକି, ପୁରା ଦୁନିଆ ବୁଲେଇକି ନେଇକି ଆସିବି ତମକୁ। ଦୁନିଆର ସବୁ ସୁଖ ସବୁ ଖୁସି ତମ ପାଦ ତଳେ ଅଜାଡ଼ି ଦେବି, ଥରେ ଖାଲି କହିକି ଦେଖ। ଗେଲୁ ଶୋଇସାରିବା ପରେ ରାଜ ଗେଲୁକୁ ଗୁଡ଼୍ ନାଇଟ୍ କହେ ଆଉ ଗେଲୁକୁ ଗେଲ କରି ଚାଲିଯାଏ। ଆଉ ଏପଟେ ମୋନା ମେନ୍ ଡୋର୍ ଖୋଲିକି ବାହାର ଘର ଭିତରକୁ ଆସୁଥାଏ। ରାଜ ମୋନାକୁ ଦେଖିଦିଏ। ରାଜ କୁହେ, ମୋନା। ମୋନା ବହୁତ ଡରିଯାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟେ ବି କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।